ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି କିଲର କରୋନା ଭୂତାଣୁ। ତେବେ ଲଗାତାର ବଢ଼ିବା ପରେ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି 2.5 ଲକ୍ଷ ପରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ସାରା ବିଶ୍ୱରେ 2,04,606 ଜଣ ନୂଆ ପଜିଟିଭ୍ ଦେଖାଦେଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,60,46,986ରେ ପହଞ୍ଚିଛି। ମୃତକଙ୍କ ସଂଖ୍ୟା 6,44,528 ଥିବାବେଳେ 92,62,520 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 61,39,938 ଆକ୍ଟିଭ୍ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ଥିବାବେଳେ ଆମେରିକାର ସ୍ଥିତି ସଙ୍ଗୀନ ରହିଛି। ଆମେରିକାରେ ବର୍ତ୍ତମାନ ସୁଦ୍ଧା 41,78,021 ଜଣ ସଂକ୍ରମିତ ଥିବାବେଳେ 1,46,460 ଜଣଙ୍କ ଜୀବନ ଗଲାଣି। ସେହିପରି ବ୍ରାଜିଲରେ 23,94,513 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 86,449 ଜଣଙ୍କ ଜୀବନ ନେଇଛି ମହାମାରୀ।